ହ୍ୟାଲୋ ଓଡ଼ିଶା, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋ ଓଡ଼ିଶାକୁ ସ୍ୱାଗତ। ମୁଁ ହେଉଛି କାହାଣୀ। ମୋତେ ଦେଖିବା ପାଇଁ ହେଲେ ଆପଣ ଚୁପଚାପ ବସି ଆଖି ବନ୍ଦ କରିଦିଅନ୍ତୁ ଆଉ ମୋର ପ୍ରତିଟି କଥାକୁ ଭାବନାରେ ଦେଖନ୍ତୁ। ତେବେ ଆସନ୍ତୁ ଆଜିର ଗପକୁ ଶୁଣିବା। ଏତେ ବର୍ଷ ପରେ ସରକାରୀ ସାହାଯ୍ୟରେ ନିଜର ଖଣ୍ଡେ ପକ୍କା ଘର ଯୋଗୁଁ ରଘୁ ବହୁତ ଖୁସି ଥିଲା। ଝଡ଼ ବର୍ଷାରେ ପୁରୁଣା ମାଟି ଘର କାନ୍ଥ ପଡ଼ିଗଲା ପରେ ଅନେକ ଦିନ ହେଲାଣି ପଲିଥିନ୍ ଜରି ତଳେ ନିଜ ସ୍ତ୍ରୀ ସହ ବଡ଼ କଷ୍ଟରେ ଚଳୁଥିଲା ସେ। ନୂଆ ପକ୍କା ଘରଟି ଯେଉଁଦିନ ତିଆରି ସରି ରଙ୍ଗ ଦିଆହେଲା, ସେଇଦିନ ରଘୁ ଓ ମାଳତୀ ବଡ଼ ଖୁସିରେ ନିଜ ଜିନିଷପତ୍ର ଧରି ଘରକୁ ପଶିଲା ବେଳେ ତାକୁ ବାଧା ଦେଇ ଘର ତାଲା ପକାଇ ଦେଇ ସରକାରୀ ବାବୁ କହିଲେ, ଏବେ ନୁହେଁ, ନୂଆ ଘର ଫିତା କଟା ହେଉ, ଉଦ୍ଘାଟନ ସରିଲା ପରେ ଘର ଭିତରକୁ ପଶିବୁ। ମୁଣ୍ଡକୁ ଆଉଁସି ରଘୁ କହିଲା, ଠିକ୍ ଅଛି ଆଜ୍ଞା, ଦିଅନ୍ତୁ ମୁଁ ଫିତା କାଟିଦେବି। ଚୁପ୍, ତୁ ନୁହେଁ, ଗୋଟେ ଭଲ ଦିନ ଦେଖି ନେତା କିମ୍ବା ବଡ଼ ବାବୁ ଆସି ଫିତା କାଟିଲା ପରେ ତୁ ଘର ଭିତରକୁ ଯିବୁ। ମନ ମାରି ପୁଣି ଜିନିଷପତ୍ର ଧରି ରଘୁ ଗଛ ମୂଳକୁ ଗଲା। ମାସେ ବିତିଗଲା ପରେ ରଘୁ ବ୍ୟସ୍ତ ହୋଇ ସରକାରୀ ବାବୁଙ୍କୁ କହିଲା, ସାର୍, କେତେ ଦିନ ଲାଗିବ ଭଲ ଦିନ ଆସିବା ପାଇଁ? ଖରା ବର୍ଷାରେ କେତେ ଦିନ ଆଉ ଆମେ ବାହାରେ ପଡ଼ିବୁ? ନେତା ଓ ବଡ଼ ବାବୁଙ୍କୁ କହି ଆଜି ଟିକେ ଫିତା କଟେଇ ଦିଅନ୍ତୁ। ଦୀର୍ଘ ନିଶ୍ୱାସ ନେଇ ଅଧିକାରୀ କହିଲେ, ଏବେ ଟିକେ ଅସୁବିଧା ଅଛି, କାରଣ ତୋ ଘର ସାମ୍ନାରେ କେନ୍ଦ୍ର କି ରାଜ୍ୟ ସରକାର କାହା ଯୋଜନା ନାଁ ଲେଖା ହେବ, କାହା ଫଟା ମରା ହେବ, କିଏ ତୋର ଉଦ୍ଘାଟନ ଫିତା କାଟିବ, କେନ୍ଦ୍ର କି ରାଜ୍ୟ, ସେଥିପାଇଁ ଟଣା ଓଟରା ଚାଲିଛି। ତେଣୁ ସେ ଝମଲା ସରିଲା ପରେ ଯାଇ ଯେଉଁ କଥା। ଆବା କାବା ହୋଇ ଅନେଇଥିଲା ରଘୁ, ତା ଘର ଉଦ୍ଘାଟନ ପାଇଁ ଏତେ ଟଣା ଓଟରା। ପରଦିନ ରଘୁ ଓ ମାଳତୀ ଜବରଦସ୍ତି ସେ ଘରର ତାଲା ଭାଙ୍ଗି ସାମ୍ନାରେ ନିଜ ହାତ ଲେଖା ଏକ ବୋର୍ଡ଼ ଲଗାଇଥିବା ଦେଖି ଗାଁ ଲୋକ ଆବା କାବା ହୋଇଗଲେ। ସରକାରୀ ବାବୁ ପହଞ୍ଚି ବିରକ୍ତି ହୋଇ କହିଲେ, କିରେ, ତୁ ଏ ବୋର୍ଡ଼ କାହିଁକି ଲଗେଇଲୁ? ସରକାରୀ ଟଙ୍କାରେ ତିଆରି ହୋଇଛି ତ ଘର, ତେଣୁ ଏଠି କାହା ନାଁ ଲେଖା ହେବ ସେ କଥା ସରକାର ଠିକ୍ କରିବେ। ନିର୍ଭୀକ ଭାବେ ରଘୁ କହିଲା, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତ ସରକାର, ଭୋଟ ସେଥିପାଇଁ ତ ଆମେ ଦେଉଛୁ। କେନ୍ଦ୍ର ହେଉ କି ରାଜ୍ୟ, କେହି ତ ନିଜ ହାତରୁ ଟଙ୍କା ଦେଉନାହାନ୍ତି କିମ୍ବା କୌଣସି ନେତା ନିଜ ବ୍ୟାଙ୍କ ଆକାଉଣ୍ଟରୁ ତ ପଇସା ଦାନ କରୁନାହାନ୍ତି, ବରଂ ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସାରେ ଆମ ଭଳି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯାହା ସରକାରଙ୍କ କାମ ଓ ରାଜନୈତିକ ଦଳର ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି ପୂରଣ। ଟିକେ ରହି ରଘୁ ପୁଣି କହିଲା, ରହିଲା ଘର ସାମ୍ନାରେ ନାମ ଫଳକ କଥା। ମୋତେ ଗୋଟେ କଥା କୁହନ୍ତୁ ସାର୍, କୋଟି କୋଟି ଲୋକ ବ୍ୟାଙ୍କରୁ କରଜ ନେଇ ଯେଉଁ ଘର ଫ୍ଲାଟ୍ କରୁଛନ୍ତି, ସେ ଘର ସାମ୍ନାରେ କ'ଣ ବ୍ୟାଙ୍କର ନାଁ ଲେଖା ହୁଏ? ବ୍ୟାଙ୍କରୁ କରଜ ନେଇ ଲୋକେ ପରା ନ ସୁଝିକି ଲୁଚିକି ପଳାଉଛନ୍ତି। ନେତା ସରକାରୀ ବାବୁ ରହୁଥିବା ଘର ସରକାରୀ ଟଙ୍କାରେ ତିଆରି ହୋଇଥାଏ। ସେ ଘର ସାମ୍ନାରେ ତ ସରକାରଙ୍କ ଯୋଜନା କି ସରକାରଙ୍କ ନାଁ ନଥାଏ, ସେଥିରେ ନେତା ବାବୁଙ୍କ ନାମ ଫଳକ ହିଁ ଝୁଲୁଥାଏ। ତେଣୁ ମୋ ଭଳି ଗରିବ ଘର ସାମ୍ନାରେ ବି କାହା ନାଁ ଛପା ହେବନି କି ବୋର୍ଡ଼ ମରା ହେବନି। ଏଇ ଘର ସାମ୍ନାରେ କେବଳ ଆମ ଦୁହିଁଙ୍କ ନାଁ ରହିବ। ଏଇଟା କେବଳ ଆମର ନିଜ ଘର।